Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ଭର୍ଣ୍ଣା ଆସିଯାଇଛି ଘରକୁ। ଆମେ ଏବେ ଭର୍ଣ୍ଣା ଭିତରେ ହିଁ ଅଛୁ। ଆଉ ଲାଷ୍ଟ ଭର୍ଣ୍ଣାର ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଥିଲି, ସେଇଟା ସୁଟ୍ ହେଇଥିଲା ଆକ୍ଚୁଆଲି ମାର୍ଚ୍ଚ ମାସରେ, ରାଇଟ୍? ତାପରେ ଆଉ କୌଣସି ବ୍ଲଗ୍ ସୁଟ୍ ହେଇନି, କୌଣସି ବ୍ଲଗ୍ ଅପଲୋଡ଼ ହେଇନି। ତ କାହିଁକିନା ତା ଭିତରେ ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଛି, ବହୁତ କିଛି ଏପଟ ସେପଟ ହେଇଛି ଆଉ ବହୁତ କିଛି ମୁଁ ଲୁଜ୍ ବି କରିଛି ତା ଭିତରେ। ତ ଅପଡ଼େଟ୍ ହେଉଛି ଯେ ଜୁଲାଇ 8 ତାରିଖରେ ମା ଆମକୁ ଛାଡ଼ିକି ଚାଲିଗଲେ। ଆଉ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ନଣ୍ଡା ହେଇଥିଲି ସେଥିପାଇଁ। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ୟା ଭିତରେ ଗୋଟେ ମାସ ହେଇଗଲାଣି। ଆଜି ହେଉଛି ଅଗଷ୍ଟ 7। ତ ଚାହୁଁ ଚାହୁଁ ସମୟ କେମିତି ଯାଉଛି ଜଣାପଡ଼ୁନି। ଆଉ ଜାଣିନି ମୁଁ କେତେ ଦିନ ଲାଗିବ ଆମ ସମସ୍ତଙ୍କୁ ଏଥିରୁ ରିକଭର୍ କରିବା ପାଇଁ, but definitely it's a big loss for our family. ତ ଆଜି ଆକ୍ଚୁଆଲି ମାଆଙ୍କର ଯେଉଁ ଗୋଟେ ମାସର ଶ୍ରାଦ୍ଧ ଯେଉଁଟା ହୁଏ ସେଇଟା, ତ ସେଇଥିପାଇଁ ଆମେମାନେ ଯାଉଛୁ ଏବେ ଭଦ୍ରକ ଘରକୁ। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ଆମେ ହୋପଫୁଲି ବାଇ
ଥେରାପି ଯାଇଥିଲେ।
ହଁ, 9:30 ସୁଦ୍ଧା ପହଞ୍ଚିବାର ପ୍ଲାନ୍ ଅଛି। ତ ଚାଲ ବାହାରିବା, ଆଉ ଲେଟ୍ କରିବାନି। ତ ବହୁତ ଦିନ ହେଲାଣି ବ୍ଲଗ୍ ସୁଟ୍ ହେଇନି, ବ୍ଲଗ୍ ଅପଲୋଡ଼ ହେଉନଥିଲା। ସୋ ମୁଁ ତ କହିଲି ଆପଣମାନଙ୍କୁ ରିଜନ୍ କ'ଣ ପାଇଁ। ତ ୟା ପରେ ରେଗୁଲାର ବ୍ଲଗ୍ ଆସିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି। ଆମର ପ୍ଲାନ୍ ଥିଲା 6:30 ସୁଦ୍ଧା ବାହାରିବାକୁ, but half an hour late ହେଇଗଲା। ସୋ ଓକେ, ଠିକ୍ ଅଛି, ବାହାରି ଯିବା ଏବେ। ଆଉ କ'ଣ କ'ଣ ମୁଁ କ'ଣ?
ବଜାରରେ।
ତ ଚାଲ ବାହାରିବା। ଆଉ ତ ଆମେ ବର୍ତ୍ତମାନ ଆସିକି ରାସ୍ତା ପହଞ୍ଚି ଗଲୁଣି। ଆମେ କଟକ କ୍ରସ୍ କରି ଆସିଲୁଣି। ତ ବର୍ତ୍ତମାନ ବର୍ଷା, ପୁରା ଜୋରଦାର ବର୍ଷା ହେଉଛି ରାସ୍ତାରେ। ସକାଳୁ ସକାଳୁ ବର୍ଷା। ଆଉ ବର୍ଷାରେ ଡ୍ରାଇଭ୍ କରିବାକୁ ଭଲ ବି ଲାଗେ, କିନ୍ତୁ ଅତ୍ୟଧିକ ବର୍ଷା ହେଲେ ଭଲ ଲାଗେନି, କାହିଁକିନା ଠିକ୍ସେ ଦେଖା ହୁଏନି, ଭିଜିବିଲିଟି କମିଯାଏ, ଭଲ ଲାଗେନି। ଏ ବର୍ଷାଟା ଠିକ୍ ଅଛି, ଚଳିବ। ଚାଲ। ତ ପୂଜା ସରିଗଲା ଘରେ। ଆରେ, ପୂଜା ସରିଗଲା।
तो दोस्तों, मैं चोरी करके खा रहा हूँ।
ତ ଏବେ ବାହାରିବା ଭୁବନେଶ୍ୱର, କାହିଁକିନା ମୁଁ ଭୁବନେଶ୍ୱର ପହଞ୍ଚିଲେ ମୋର ସେକେଣ୍ଡ ହାଫ୍ରେ ଗୋଟେ କାମ ଅଛି ଆଜି। ତ ଚାଲ, ଆଉ ଲେଟ୍ ନକରି ବାହାରିବା, କାହିଁକିନା ଅଲମୋଷ୍ଟ ହେଇଗଲାଣି ଏବେ କେତେଟା, 11ଟା 15। ତ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ପାଖାପାଖି 1:30, 1:30 ହେଇଯିବ। ତ ତାପରେ ଟିକେ ଲଞ୍ଚ କରିଦେଇକି ଯିବା, ଗୋଟେ କାମ ଅଛି ଆଉ। ସୋ ଚାଲ, let's move.
ସାଙ୍ଗମାନେ।
ରହ, ତୁ ଦେଖା ହଉନୁ ସାଙ୍ଗମାନେ।
ସାଙ୍ଗମାନେ ଜାଣିଛ, ସବୁବେଳେ ମତେ ଗାଳି କରନ୍ତି।
ତତେ ମୁଁ ଗାଳି କରେ ସବୁବେଳେ? ହେ ହେ ମିଛୁଆ। ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଜଗନ୍ନାଥ ମନ୍ଦିରରୁ ପାହାଳରୁ ପ୍ରସାଦ, ହଁ, ପାଟି କରିନେବେ, ପାହାଳରୁ ପ୍ରସାଦ ଆସିଯାଇଛି। ତ ପ୍ରସାଦ ନେଇକି ପଳେଇ ଆସିଲୁ ଆସିଲା ବେଳେ। ତ ଏବେ ଖାଇଦେବା, ଭୋକ ଲାଗିଲାଣି ଭୀଷଣ।
ସାଙ୍ଗମାନେ, ଦେଖ ତମ କଭର।
ହଁ, ଦେଖ, ଯା ଯା ଯା, ପାଟି କରନା, ପାଟି କରନା। ତ ଆଉ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ଓଲାର ସ୍କୁଟର ଗୋଟେ ବୁକ୍ କରିଥିଲି, ହଁ, ଓଲା S1 pro, କାହିଁକିନା ଆକ୍ଚୁଆଲି ଭୁବନେଶ୍ୱର ଟ୍ରାଫିକ୍ କଣ୍ଡିସନ୍ ଯାହା, ଗାଡ଼ି ନେଇକି ପାର୍କିଂ କରିବାକୁ ବଡ଼ ଅସୁବିଧା ହେଉଛି। ତାପରେ ଆମର ଏ ଯେଉଁ ହଂସପାଳ ଛକରେ ଯେଉଁ ଭଳିଆ ଜାମ୍ ହେଉଛି, ମୁଣ୍ଡ ଖରାପ ହେଇଯାଉଛି ସେଇଥିପାଇଁ। ତ ସେଥିପାଇଁ ଗୋଟେ ଓଲା ସ୍କୁଟରଟେ ବୁକ୍ କରିଥିଲି 10-15 ଦିନ ଖଣ୍ଡ, 10-12 ଦିନ ଖଣ୍ଡ ତଳେ। ତ ଆଜି ସେଇଟା ଆସିଯାଇଛି। ଫୋନ୍ ଆସିଥିଲା ଏବେ ଯେ ଆପଣଙ୍କ ସ୍କୁଟର ଆସିଯାଇଛି, ତାକୁ ଚାର୍ଜରେ ବସା ହେଇଛି ଏବେ। ତ ଦେଖିବା ଯଦି ହେବ ଆଜି। ମୁଁ ତାକୁ କହିଲି, ମୁଁ ଯାଇ ଶୁକ୍ରବାର ଆଣିବି। ତାପରେ ଦେଖୁଛି ର। ତାପରେ ମନ ଛକ ପକେଇଲା, ମୁଁ କହିଲି ନା, ମୁଁ ହବ ଯଦି ଯାଇ ସନ୍ଧ୍ୟାବେଳକୁ ନେଇ ଆସିବି 6ଟା ବେଳକୁ। ତ ଚାଲ ଯିବା, ଟିକେ ପ୍ରସାଦ ପାଇଦେବା। ପ୍ରସାଦ ପାଇ ଦେଇକିରି ଟିକେ ରେଷ୍ଟ ନେଇକି ତାପରେ ଯିବା। ଗୋଟେ ଆଗେ ହେଲମେଟଟେ କିଣିକି ଆଣିବା, କାରଣ ମୋର ତ ହେଲମେଟ୍ ନାହିଁ। ବହୁତ ଦିନ ହେବ ବାଇକ୍ ଫାଇକ୍ ଚଲାଉନଥିଲି, ଏଠି ମଲା ଅବସ୍ଥାରେ ପଡ଼ିଛି ପୁରୁଣା ହେଲମେଟଟା। ତ ଯିବା, ଗୋଟେ ହେଲମେଟଟେ କିଣିକି ଆଣିବା। ଆଉ ହେଲମେଟ୍ ଭୂମିର ବି ଗୋଟେ କିଣା ହେଇକି ଆସିବ। ଭୂମି ଏକ୍ସାଇଟେଡ଼ ସ୍କୁଟିରେ ବୁଲିବ ବୋଲି, ତା ଜୀବନରେ ସେ କେବେ ସ୍କୁଟିରେ ବସିନି। ତ ଯାଇକି ଗୋଟେ ହେଲମେଟଟେ କିଣିକି ଆଣିବା ଖାଇସାରିକି, ତାପରେ ସନ୍ଧ୍ୟାବେଳକୁ ଯିବା, ନେଇକି ଆସିବା।
ଆଉ ସାଙ୍ଗମାନେ, ଜାଣିଛ, ଆଗରୁ ମୋ ବାପା ବାଇକ୍ ଚଲାଉଥିଲେ, ଜାଣିଛ?
ହଁ, ଜାଣିଛନ୍ତି ସମସ୍ତେ। ଯେଉଁମାନେ ଆଗରୁ ଦେଖୁଛନ୍ତି ବ୍ଲଗ୍, ସେମାନେ ଜାଣିଥିବେ ଯେ ୱାନ୍ସ ଅପନ୍ ଏ ଟାଇମ୍ ମୁଁ ବାଇକ୍ ବହୁତ ଚଲାଉଥିଲି। ତ ଚାଲ ଯିବା, ଖାଇଦେବା, ଭୋକ ଲାଗିଲାଣି ଜୋର। ସକାଳେ ପୁରୀ ଉପମା ଗୁଡ଼ା ଉତରିଗଲାଣି। ଆଉ ଲାଷ୍ଟ 8-10 ଦିନ ହେଲାଣି ନା, ମୋ ଡାଏଟ୍ର ପୁରା ମାନେ ପୁରା ବର୍ବାଦ ହେଇଯାଇଛି ଡାଏଟ୍ ହେଲା। ଏଭ୍ରି ଡେ ମୋ କୋଚ୍ ମୋତେ ମେସେଜ୍ କରୁଛନ୍ତି, ଅପଡ଼େଟ୍ ଦିଅ, ଅପଡ଼େଟ୍ ହେଉଛି, ଅପଡ଼େଟ୍ ଦେଉନି। କ'ଣ ଅପଡ଼େଟ୍ ଦେବି? ମୁଁ ତ ଭାବି କିଛି ଖାଉନି, କିଛି କରୁନି। ତ କାଲି ତ ମୁଁ ଟୁର୍ରେ ପଳେଇବି, କାଲି ସମ୍ବଲପୁର ଯିବାର ଅଛି। ଫେରିଲେ, ଆବେ ରହ, ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ ନା। ତ ସମ୍ବଲପୁରରୁ ଫେରିଲେ ପୁଣି ଥରେ ଆରମ୍ଭ ହବ। ଆଉ ତ ଚାଲ ଯିବା ଖାଇବା, ଭୋକ ଲାଗିଲାଣି। ଏହେ ଶଳା, ମୁଁ ସେତେବେଳୁ ଗପି ଚାଲିଛି, ରେକର୍ଡ଼ ବଟନଟା ମାରିନି। କି କଥା ଏଗୁଡ଼ା! ଆ ଥୁ। ଯାହା ହଉ, ଆଜି ବହୁତ ଦିନ ପରେ ଭୁବନେଶ୍ୱରରେ ଖରା ହେଇଛି, ମଜା ଲାଗୁଛି ଟିକେ। ଖରା ହାଲକା ହାଲକା ଖରା ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 50। ଯିବା ଚାଲ, ଓଲା ସ୍କୁଟର ନେଇକି ଆସିବା। ଆଉ ହେଲା, ବହୁତ ଏକ୍ସାଇଟମେଣ୍ଟ, ସତ କଥା, ବହୁତ ଏକ୍ସାଇଟମେଣ୍ଟ। ମାନେ ଛୋଟ ଜିନିଷଟା ହେଲେ ବି ଭାରି ଏକ୍ସାଇଟମେଣ୍ଟ। ବର୍ତ୍ତମାନ ଯିବା, ଓଲା ଅଟୋ ବୁକ୍ କରାହେଇଛି ଓଲା ସ୍କୁଟର ଆଣିବା ପାଇଁ। ତ ଓଲା ଅଟୋ ଆସିବ ଏବେ, ତା ଦେହରେ ଯିବା ରସୁଲଗଡ଼, ଗୋଟେ ହେଲମେଟଟେ କିଣିବା। ତାପରେ ସେଠୁ ଯିବା ଓଲା ଏକ୍ସପିରିଏନ୍ସ ସେଣ୍ଟର ଯେଉଁଟା ଅଛି ଆପଣ ପଟିଆରେ, ସେଇଠୁ ଧରିକିରି ଆସିବା। ଆଉ ହେଲା, ଚାଲ। ଭୂମି ଶୋଇଛି, ନହେଲେ ଉଠି କହିଥାନ୍ତା ମୁଁ ଯିବି, ମୁଁ ଯିବି। ଯାହା ଶୋଇଛି, ଚାଲ ଯିବାନି। ମୁଁ ଆକ୍ଚୁଆଲି ତାକୁ ସ୍କୁଟିରେ ବସିକି ହାଇୱେରେ ଆଣିବା ମୋତେ ଡର ଲାଗିବ। ତ ଚାଲ ଯିବା। ଶଳା, ଆମ ଓଲା ସ୍କୁଟରଟା ଏଇ କ'ଣ ଓଲା ଅଟୋଟା ଗଲା କୁଆଡ଼େ? ଚାଲ ତାକୁ ଫୋନ୍ କରିବା। ଚାଲ ବାହାରିବା, 5ଟା ହେଇଗଲାଣି, ଦେଖା ହବ ରାସ୍ତା। ଆସିଗଲା ରେ ଭାଇ ଓଲା ସ୍କୁଟର। ପାଖାପାଖି 2 ବର୍ଷ ପରେ ମୁଁ ଟୁ ହ୍ୱିଲର୍ ଚଲାଉଛି। ଜାଣିନି ମୁଁ ଅନ୍ଧାରରେ ଦେଖାହେଉଛି କି ନାହିଁ। ପାଖାପାଖି 2 ବର୍ଷ ପରେ ମୁଁ ଟୁ ହ୍ୱିଲର୍ ଚଲାଉଛି ଆଉ ଦୁଇ ହେଲମେଟ୍ ପିନ୍ଧିଛି। ହେଲା, ଫାଇନାଲି ଆସିଗଲା ଓଲା ସ୍କୁଟର। ଆଉ ଡେଲିଭରିରେ ସେମିତି କିଛି ନଥିଲା ଦେଖିବା ପାଇଁ, ଖାଲି ଡେମୋ ଦେଖେଇଦେଲେ କେମିତି କ'ଣ ଚଲେଇବେ, ବାସ୍ ଦେଇକି ଛାଡ଼ିଦେଲେ। ଆଉ କ'ଣ ୟା ଦେହରେ ଆଉ ଡେଲିଭରି ଇଏ ହେବ? ତ ଚାଲ ବାହାରିବା ଆଉ ଘରେ ପହଞ୍ଚିବା ତାପରେ ଯାଇକି। ଆଉ ତ ଗାଡ଼ି ଫାଡ଼ି ରିସିଭ୍ ହେଇଗଲା। ଆଉ ଆଜି କିଛି ପାର୍ଟି।
ସାଙ୍ଗମାନେ, ଆଜି ବାପାଙ୍କର ପଟୁ ହେଇଯାଇଛି। ଗାଡ଼ି ଆସିଛି, ଆମ ବାଇକରେ ଏ ସଁ କିଣି ଚାଲିଛି। ଭୁ କିଣି ଚାଲିନି।
ଆଉ ସଁ ଇଲେକ୍ଟ୍ରିକ୍ ତା ସାଉଣ୍ଡ ହଉନି ତ, ସେ କହୁଛି ସଁ କିଣି ଚାଲିଛି, ଭୁଁ କିଣି ଚାଲିନି। ତ ଭୂମି ଏକ୍ସାଇଟେଡ୍, ବାଇକ୍ ପାଇଁ ବି ଏକ୍ସାଇଟେଡ୍। ସେମ୍ କାର୍ ପାଇଁ ଯେମିତି ଏକ୍ସାଇଟେଡ୍, ସେ ବାଇକ୍ ପାଇଁ ସେଭଳିଆ। ସ୍କୁଟର ଏସ୍ ଭୂମିର ଗୋଟେ ହେଲମେଟ୍ କିଣା ହବ, ତ ଭୂମି ବୁଲିବ ସ୍କୁଟିରେ ଏଥର। ଆଉ ବହୁତ ଦିନ ହେଲା କାରରେ ବୁଲୁଥିଲା ସେ।
ସାଙ୍ଗମାନେ, ମୁଁ ଏଠି ଡ୍ରଇଂ କରିଛି।
ଭୂମି ତାର ବସିକି ଡ୍ରଇଂ କରୁଛି ଏଠି। ୟୁଟ୍ୟୁବରୁ ଡ୍ରଇଂ ଭିଡ଼ିଓ ଦେଖିକି ଡ୍ରଇଂ କରୁଛି।
ଆଉ ଆମେ ଏଠି ବସିକି ଦେଖୁଛୁ ତା ଡ୍ରଇଂ। ଆଉ ତ ଚାଲ, ଏ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ଯାଇକି ଖାଇକି ଶୋଇପଡ଼ିବା, କାହିଁକିନା କାଲି ସକାଳୁ ମୋତେ ଶୀଘ୍ର ଉଠିକି ଯିବାକୁ ପଡ଼ିବ। ଆଉ କାହିଁକିନା କାଲି ସମ୍ବଲପୁର ଯିବାର ଅଛି। କାଲି ମୁଁ ଟିକେ ସମ୍ବଲପୁର ଟୁର୍ ପାଇଁ କାଲି ଟିକେ ଏକ୍ସାଇଟେଡ଼। ଏଇଥିପାଇଁ ବନ୍ଦେ ଭାରତରେ ମୁଁ କାଲି ଫାର୍ଷ୍ଟ ଟାଇମ୍ ବସିବି। ବହୁତ ଦିନ ହେଲା ବନ୍ଦେ ଭାରତ ଚାଲିଲାଣି, ମୁଁ ବନ୍ଦେ ଭାରତରେ ବସିନଥିଲି। ତ ବନ୍ଦେ ଭାରତରେ କାଲି ମୋର ଟିକେଟ୍ ଅଛି, ଯିବା। ପୁରା କମ୍ପ୍ଲିଟ୍ ବନ୍ଦେ ଭାରତର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରାହେବ। ତ କାଲିର ବ୍ଲଗ୍ଟା ଦେଖିବାକୁ ଭୁଲିବେନି। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲେ ଟିକେ ମୋଟିଭେସନ୍ ବେଶୀ ମିଳିବ। ଆଉ ଲୋକ ଦେଖୁଛନ୍ତି, ଲାଇକ୍ ଫାଇକ୍ ହେଉଛି, ଟିକେ କରିବା। ଯଦି କିଛି ସଜେସନ୍ସ ଦେବାର ଅଛି, ତ କମେଣ୍ଟ ସେକ୍ସନରେ ଆସିକି ତା ବି ଦିଅ, ୱେଲ୍ ଆକ୍ସେପ୍ଟେଡ଼। ହଁ, ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30, 10:45 ହେଲାଣି। ତ ଶୋଇପଡ଼ିବା ଖାଇଦେଇକି। ଆଉ ଗୁଡ଼୍ ନାଇଟ୍।
Yeah.